ଏମଏଲଏ ମାନଙ୍କର ପଇସା କାଟିବାର ଜିଲ୍ଲା ତମେ କିଏ?
ଏଠି ତ ଜବର ପାଟିତୁଣ୍ଡ ଚାଲିଛି ହେ।
ହେଲା, ଆପଣ ଆମର ପଇସା କାଟିବେ, ଆମେ ଲୋକକୁ ପଇସା ଆମେ ଜବାବ ଦେବୁ, ଆମେ ଜବାବ ଦେବୁ।
ଇଏ ତ ଆମ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂହ ସାଲୁଜା। ହଁ, ନନା ପୁରା ତାଉରେ ଅଛନ୍ତି ହେ। ହ୍ୟାଲୋ ବୋପାଲ, ହେଇ ଦେଖିଲ, ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସାଙ୍ଗରେ ଜବର ଉଚ୍ଚବାଚ ଚାଲିଛି। କ'ଣ ହେଇଛି କିଅ?
ଆପଣ ଆମର ପଇସା କାହିଁ କାଟିବେ ବୋଲା ବୁଝେଇଲେ? କଣ ଚର୍ଚ୍ଚା ହେବେ? 21 22ର କାଟି ଦେଇଛନ୍ତି, 20 21ର କାଟି ତ କଣ ହେଲା?
ମଣି, ଇଏ ବଡ଼ ସଙ୍ଗୀନ କାହାଣୀ। ହଁ, ବିଧାୟକ ଜିଲ୍ଲାପାଳ ପୁରା ମୁହାଁମୁହିଁ, ଦେଖୁଛଟି।
ଆପଣ ଆମର ପଇସା କାହିଁ କାଟିବେ ବୋଲା ବୁଝେଇଲେ? କାହିଁକି ପଇସା କାଟିବେ ଆମର? ଆପଣ କିଏ? ଆପଣ କିଏ? ଗଭର୍ଣ୍ଣମେଣ୍ଟର ଗାଇଡଲାଇନକୁ ଆପଣ ମାନେ ଭାୟୋଲେଟ୍ କରୁଛନ୍ତି।
ଟଙ୍କା ସରକାର ଦଉଛନ୍ତି, ଜିଲ୍ଲାପାଳ ସେଇ ଟଙ୍କା ଠିକ ଭାବରେ ନ ଦେଇ କାଟିବାକୁ କିଏ କହିଲା?
ଆମର ଏମଏଲଏ ମାନଙ୍କର ପଇସା କାଟିବାର ଜିଲ୍ଲା ତମେ କିଏ? ହେଲା, ଆପଣ ଆମର ପଇସା କାଟିବେ, ଆମେ ଲୋକକୁ ପଇସା ଆମେ ଜବାବ ଦେବୁ। ଗଭର୍ଣ୍ଣମେଣ୍ଟର ଗାଇଡଲାଇନକୁ ଆପଣ ମାନେ ଭାୟୋଲେଟ୍ କରୁଛନ୍ତି।
ମାଲିକ, ଜିଲ୍ଲାପାଳ କାହିଁକି ଜନପ୍ରତିନିଧିଙ୍କ କଥା ନ ଶୁଣି ସରକାରୀ ଗାଇଡଲାଇନ୍ ମାନୁନାହାନ୍ତି? ଆହା, ନନା ଚମ୍ପିଆନ କୋଶ୍ଚିନ୍। ମଣି, ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକ ଅନୁକୂଳରୁ ଏଇ କାହାଣୀ ଦେଖୁଛଟି। ବୈଠକରେ ମନ୍ତ୍ରୀ ଟୁକୁନି ସାହୁ ଓ ବିଭିନ୍ନ ପଦାଧିକାରୀ ଥିଲେ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂହ ସାଲୁଜା ନିଜ ଚୌକିରୁ ଉଠି ଆସି, ମାଲିକ ଦେଖୁଛଟି, ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଏମନ୍ତ ଆକ୍ଷେପ କଲେ।
କାହିଁକି ପଇସା କାଟିବେ ଆମର? ଆପଣ କିଏ? ଆପଣ କିଏ? ଷ୍ଟେଟ୍ ସେୟାରକୁ କାଟିବେ ଗୋଟେ କଲେକ୍ଟର, ଆପଣଙ୍କର କାଣା ପାୱାର ଅଛି?
ମାଲିକ ଶୁଣୁଛଟି ସାଲୁଜା ନନାଙ୍କ ବାଣୀ? ତୁମକୁ କିଏ ପାୱାର ଦେଲା? ସରକାରଙ୍କ ଆସୁଥିବା ଅନୁଦାନକୁ ଭାଗ କରିବା ନାଗି ତୁମେ କିଏ ବାପଲ?
ଆପଣ ଆମର ପଇସା କାହିଁ କାଟିବେ ବୋଲା ବୁଝେଇଲେ? କଣ ଚର୍ଚ୍ଚା ହେବେ? 21 22ର କାଟି ଦେଇଛନ୍ତି, 20 21ର କାଟି ତ କଣ ହେଲା? ତ କଣ ହେଲା?
ପୁଣି ତାଗିଦ କଲେଣି, ଅନୁଦାନ କାଟିବା ନାଗି କିଏ କହିଲା? ତ ଭରାବାଣୀ।
ଏଠି ବହୁତ କଲେକ୍ଟର ମାର ଖାଇ କରି ଯାଇଛନ୍ତି ବିନୋଦ କୁମାର ସାଙ୍ଗେ। ଆମକୁ ବି ସେ ତ ଚାହାନ୍ତୁ ନାହିଁ ଆପଣ।
ହଁ, ସାଲୁଜା ନନା ନାଛି ଦଉଛନ୍ତି ବାପଲ। ମାଲିକ ଦେଖୁଛଟି, ଜିଲ୍ଲାପାଳ ଯେତେ ବୁଝେଇଲେ ବି ଶୁଣୁନାହାନ୍ତି। ଏପଟେ ମନ୍ତ୍ରୀ ଟୁକୁନି ସାହୁ ବି ବୁଝଉଛନ୍ତି, ତଥାପି ସେ ଶୁଣୁନାହାନ୍ତି। ତାପରେ କ'ଣ ହେଲା ଜାଣିଛଟି? ପାଟିତୁଣ୍ଡ ଭିତରେ ଜିଲ୍ଲାପାଳ ନିଜ ପିଏସ୍କୁ ଡାକିଥିଲେ। ପିଏସ୍ଓ ପହଞ୍ଚିବା ପରେ ସାଲୁଜାନା ଆହୁରି ରାଗିଯାଇ ନିଜ ପିଏସ୍କୁ ଡାକିଥିଲେ। ଦେଖୁଛ ତ?
ମୁଁ ମୋର ସିକ୍ୟୁରିଟିକୁ ଦେଖେଇବି। ଏ ଭାଇ, ଆସ, ତାକୁ ଧର। ନାଇଁ ଆସିବ, ସେ ମିଟିଂ କାହିଁ ଆସିବ?
ମଣି, ଦେଖ ଦେଖ, ସରିନି ବା କାହାଣୀ। ହଁ, ହେଇ ଶୁଣ, ସାଲୁଜାନା ଆଉ କ'ଣ ବାଣୀ ଦଉଛନ୍ତି ଟିକେ ଶୁଣ।
ବିଜେଡି ଦଳ ବଲାଙ୍ଗୀର କଲେକ୍ଟରକୁ, ରାଣା ସାହେବକୁ ବୋଧେ ଲୋକସଭା ନିର୍ବାଚନରେ, ଏମପି ଇଲେକ୍ସନରେ ଲଢ଼ିବା ପାଇଁ ବୋଧେ କହିଛନ୍ତି। ସେଥିପାଇଁ ସେ ତାଙ୍କର ଯେତେ ଟଙ୍କା ଅଛି ସରକାରଙ୍କ ବିଜୁ କେବିକେ ହଉ, ଆପଣ ଟାଇଟ୍ ଫଣ୍ଡର ହଉ ବା 5T ସ୍କୁଲର ହଉ, ସେ ନିଜ ହିସାବର ତିଆରି କରୁଛନ୍ତି।
ସାଲୁଜାନା କହିଲେଣି ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ବଲାଙ୍ଗୀର ଏମପି ପ୍ରାର୍ଥୀ ଭାବେ ଲଢ଼ିବାକୁ ବୋଧେ ଶଙ୍ଖ ଦଳିଆ ଚାହୁଁଛନ୍ତି। ଆଲୋ ବୋପାଲ, ସେଇ ନାଗି ସେ ନିଜ ଇଚ୍ଛାରେ ସରକାରୀ ଅର୍ଥ ଖର୍ଚ୍ଚ କରୁଛନ୍ତି। ବାহ, ମାନେ ପ୍ରଶାସକ ନେତା ହେବେ। ହଉ ମଣି, ଏବେ ଟିକେ ଶୁଣିଦେବା ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ବାଣୀ।
ନାଇଁ, ଚର୍ଚ୍ଚା ହେଲେ ସବୁ ଜିନିଷ ତ ମୁହାଁମୁହିଁ କଥା ହେବା। ଆଉ ସେଟା ଜିଲ୍ଲାପାଳ କ'ଣ, ସବୁ ମେମ୍ବର ଯେନ୍ମାନେ ଅଛନ୍ତି ମୁହାଁମୁହିଁ କଥା ହେଇଛନ୍। ସେଥିରେ କିଛି ଆଗ୍ରେସନ୍ କି ଏଭଳିଆ ଯେନ୍ଟା ଆପଣ ମିନ୍ କରୁଛନ୍ତି ସେମିତି କିଛି ନାହିଁ। ଗୋଟେ ପଏଣ୍ଟ ରଖବା ପାଇଁ ସମସ୍ତଙ୍କର ନିଜ ନିଜର ଗୋଟେ ନିଜ ନିଜର ପ୍ରକ୍ରିୟା ଥାଏ, ଆଉ ସେଇ ପ୍ରକାରର ହିଁ ଗୋଟେ ଆମର ମୁହାଁମୁହିଁ କଥାବାର୍ତ୍ତା ହେଲା।
ହଁ, ସାର୍ କହିଲେଣି ମୁହାଁମୁହିଁ କଥା ହେବାଟା ସ୍ୱାଭାବିକ, ହଁ, ସେମିତି କିଛି ନୁହେଁ। ହଉ,
ସେମିତି କିଛି ନାହିଁ। ଗୋଟେ ପଏଣ୍ଟ ରଖବା ପାଇଁ ସମସ୍ତଙ୍କର ନିଜ ନିଜର ଗୋଟେ ନିଜ ନିଜର ପ୍ରକ୍ରିୟା ଥାଏ, ଆଉ ସେଇ ପ୍ରକାରର ହିଁ ଗୋଟେ ଆମର ମୁହାଁମୁହିଁ କଥାବାର୍ତ୍ତା ହେଲା।
ମଣି, ଏବେ ଟିକେ ତୁମେ ବିଚାର, ଇଏ କିଛି ନୁହେଁ ନା ବହୁତ କିଛି, ତୁମେ ବିଚାର।
ଆପଣ ଆମର ପଇସା କାହିଁ କାଟିବେ ବୋଲା ବୁଝେଇଲେ? କଣ ଚର୍ଚ୍ଚା ହେବେ? 21 22ର କାଟି ଦେଇଛନ୍ତି, 20 21ର କାଟି ତ କଣ ହେଲା?